ଆଜି ଆମେ ତିଆରି କରିବା ଚୁନା ପକା ଶାଗ। ଚୁନା ପକା ଶାଗ ପାଇଁକି ମୁଁ ନେଇଛି କଖାରୁ ଶାଗ। ଏଇଟା କଖାରୁ ପତ୍ର, ଇଏ ଗୋଟେ ଶାଗ, ଗୋଟେ କଖାରୁ ଶାଗ ନେଇଛି। ତାପରେ ଏଇଟା ହେଉଛି ପୋଇ ପତ୍ର, ପୋଇ ଶାଗ, ପୋଇ ଶାଗ ମଧ୍ୟ ଆଣିଛି। ଏଇଟା ଖଡ଼ା ଶାଗ, ଖଡ଼ା ଶାଗ ବି ପଡ଼ିବ ତା ଦେହରେ, ଆଣିଛି। ଏଇଟା ଗୋଟେ ଶାଗ, ଇଏ ହେଉଛି କନିଶ୍ରୀ ଶାଗ ଆନା। ଏଇଟା ମାର୍କେଟରେ ମିଳେ ନାହିଁ ମଧ୍ୟ, ଆମ ବାରିଘରେ ଅଛି। ୟାକୁ ମଧ୍ୟ ଆମେ ପକେଇଛୁ। ଯେ କୌଣସି ଶାଗ ପକେଇ ତମେ କରିପାରିବେ। ଏଇଟା ପଡ଼ିପାରିବ, ଯେତେ ପ୍ରକାର ଶାଗ ମଧ୍ୟ ପକେଇ ପାରିବେ ଚୁନା ଶାଗରେ। ଏଇଟା ହେଉଛି ଜହ୍ନିଟା, ତା ଦେହରେ ମଧ୍ୟ ପଡ଼ିବ, ଭେଣ୍ଡି ପଡ଼ିବ, ରସୁଣଟା ଛେଚା ହେଇ ଦିଆହେବ। ତା ଦେହରେ ନିହାତି ଆବଶ୍ୟକ ହେଲା କୋଳଥ ଚୁନା। କୋଳଥ ଚୁନା ପାଇଁ କୋଳଥ ମୁଁ ଭାଜିଛି, ଭାଜିକି ଏଇଟା ଚୋପା ଛଡ଼େଇଛି ରଗଡ଼ିକି, ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରି ଚୁନା କରିଛି। ଏତିକ ଶାଗ ପାଇଁକି ନିହାତି ଏତିକ ଚୁନା ଦରକାର ହେବ। ତାପରେ ଫୁଟେଇବା ପାଇଁକା ପଞ୍ଚ ଫୁଟଣ, ଟିକେ ସୋରିଷ, ତାପରେ ଲୁଣ, ତେଲ, ଏଇତକ ଆବଶ୍ୟକ ଚୁନା ପକା ଶାଗ ଫିଟେଇବା ପାଇଁ। ଏବେ ଆମେ ଶାଗ ମୁଁ କାଟି ଦେଇଛି, ଶାଗ କଟା ହେଇଯାଇଛି, ଭେଣ୍ଡି ଛୋଟ ଛୋଟ କଟା ହେଇଯାଇଛି, ଜହ୍ନି ବି ମଧ୍ୟ ଛୋଟ ଛୋଟ କରି ମୁଁ କାଟିଛି, ରସୁଣ ଛେଚିକି ରଖିଛି। ଏବେ ଶାଗ ପ୍ରସ୍ତୁତ କରିବା। ଏବେ ଗରମ ହେଲାଣି କଡ଼େଇ, ତେଲଟା ପକେଇବା। ତେଲଟା ଯେତେ କମ୍ ପକେଇଲେ ଚଳିବ। ତା ଦେହରେ ପଞ୍ଚ ଫୁଟଣ ଟିକେ ଦେବା। ପଞ୍ଚ ଫୁଟଣଟା ପକେଇଦେବା। ସୋରିଷ ଦୁଇଟା ମଧ୍ୟ ପକେଇବା। ସୋରିଷଟା ଫୁଟି ପକେଇଦେବା ରସୁଣଟା। ରସୁଣଟା ପକେଇଦେବା। ତା ଦେହରେ ଜହ୍ନିଟାକୁ ମଧ୍ୟ ପକେଇଦେବା। ଟିକେ ଭାଜି ହେଇଗଲେ, ଟିକେ ଭାଜି ହେଇଗଲା ପରେ ତା ଦେହରେ ଜହ୍ନିଟାକୁ ପକେଇଦେବା। ଆବଶ୍ୟକ ନାହିଁ। ତା ଦେହରେ ଶାଗ ମଧ୍ୟ ପକେଇଦେବା। ଗୋଳେଇ ଦେବା। ବେଶୀ କଷା କଷି ଦରକାର ହୁଏ ନାହିଁ, ଏଟା ସିଝିବା ଦରକାର। ତାପରେ ପାଣି ମଧ୍ୟ ଟିକେ ଦେଇଦେବା। ଏ ଚୁନା ବି ମଧ୍ୟ ପଡ଼ିବ। ଏତିକି ପାଣି ଦେବେ, ସିଝିଗଲେ। ତାପରେ ଚୁନା ପଡ଼ିବ, ଆଉ ଟିକେ ପାଣି ଦେଲେ ହେବ। ଶାଗ ସିଝିଲା ପରେ ଟିକେ ପାଣି ରହିଲେ ତା ଦେହରେ ଚୁନାଟା ପଡ଼ିବ, ଲୁଣ ବି ପଡ଼ିବ। ଲୁଣ ଚାମଚ ପକେଇଦେବା, ସ୍ୱାଦ ଅନୁସାରେ ଲୁଣଟା। ଚୁନା ପଡ଼ିବ, ଟିକେ ଅଧିକା ଲୁଣ ପଡ଼ିଲେ ଚଳିବ। ଏବେ ଟିକେ ଫୁଟିଗଲା ପରେ ଭେଣ୍ଡିଟାକୁ ପକେଇଦେବା ଉପରେ। ଭେଣ୍ଡିଟା ପକେଇ ଦେଇକି ତାକୁ ଘୋରେଇ ଦେବା। 2 ମିନିଟ୍ ପାଇଁ ଘୋରେଇ ଦେବା, ସିଝିଯିବ ଭଲରେ। 1ରୁ 2 ମିନିଟ୍ ଭିତରେ ସିଝିବ। ଏବେ ଶାଗଟା ସିଝିଗଲାଣି, 2 ମିନିଟ୍ ହେଇଗଲା, 2-3 ମିନିଟ୍। ଆ ଦେହରେ ଚୁନାଟାକୁ ପକେଇଦେବା। ଚୁନାଟାକୁ ଦେଖି ଦେଖି ପକେଇବା, କେତେ ଦରକାର ହେବ। ଚୁନାଟା ପ୍ଲେନ୍ କରିକି ଚୁରିଥିବେ, ସେଇଟା ଟେଷ୍ଟି ହେବ। ପ୍ଲେନ୍ ହେଇ ଚୁରା ହେଲେ ଦେଖିବେ କେତେ ଚୁନା ଖାଉଛି। ଅଧିକା ଚୁନା ହେଲେ ଭଲ ହେବନି, ଶୁଖିଯିବ। ପୁରା କମ୍ ରହିଲେ ଚୁନାଟା ବି ସିଝିବ ଟିକେ। ଚୁନା ଆଉ ଟିକେ ଦରକାର ହେବ। ଶାଗକୁ ଦେଖି ଚୁନାଟାକୁ ପକେଇବେ। ଏତିକି ଚୁନା ଆଦେହରେ ଦରକାର ହେଲା। 3 ଚାମଚ ଖଣ୍ଡେ ଚୁନା ଲାଗିଲା ଏ ଶାଗରେ। ଏଇଟା ଟିକେ ସିଝିବ। ଶାଗଟାରେ କଖାରୁ ପଡ଼ିଲେ ମଧ୍ୟ ଆଉ ଟିକେ ଭଲ ଲାଗିବ। ତାପରେ ପଡ଼ିଛି ଜହ୍ନି ପଡ଼ିଛି, ଭେଣ୍ଡି ପଡ଼ିଛି, କଖାରୁ ଟିକେ ମଧ୍ୟ ପଡ଼ିଥାନ୍ତା। କଖାରୁଟା ମୁଁ ପକେଇନି, କଖାରୁ ପଡ଼ିଲେ ବି ଚଳିବ। ଚୁନାଟା ଟିକେ ସିଝିଗଲେ ତାର ଅଲଗା ଟେଷ୍ଟି ଆସିବ। ଟିକେ ସିଝିଯିବ, ଗୋଟେ ମିନିଟ୍ ଭିତରେ ସିଝିବ। ଶାଗଟା ଏଠି ଗୋଟେ ମିନିଟ୍ ସିଝିଗଲା। ଦେଖ କେତେ ବହଳିଆ ହେଇଗଲା ଶାଗଟା, ବହଳିଆ ହେଇଗଲାଣି। ଏ ଚୁନା ଶାଗଟା ବର୍ଷା ଦିନେ କରିବା ପାଇଁକି ଭଲ ହୁଏ। ଏଇଟା ଖାଇଲେ ଦେହ ପ୍ରତି ଭଲ। ଆ ଦେହରେ ତେଲ ମସଲା ଖୁବ୍ କମ୍ ଦିଆହୁଏ। ତେଲଟା କମ୍ ଦିଆହୁଏ, ରସୁଣ ପଡ଼େ, କିନ୍ତୁ ମସଲା ମସଲି କିଛି ଦିଆହୁଏନି। ଏଇଟା ଖାଇଲେ ଦେହ ପ୍ରତି ବହୁତ ଭଲ। ଏଇଟା କରିକି ଖାଆନ୍ତୁ, କେମିତି ଲାଗୁଛି ଜାଣିବେ। ଏବେ ଏଇଟା ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଶାଗଟା ସବୁବେଳେ ଗରମ ଖାଇବେ, ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ। ଗରମ ଖାଇବେ, ଦେଖିବେ କେମିତି ଲାଗିବ। ଏବେ ଶାଗଟା ରେଡ଼ି ହେଇଗଲା। ଏ ଶାଗ ଏମିତି ଚୁନା ପକା ଶାଗ କରି ଖାଆନ୍ତୁ, କେମିତି ଲାଗିଲା।
କମେଣ୍ଟ ମଧ୍ୟରେ ଜଣାନ୍ତୁ। ଶାଗଟା ବହୁତ ଟେଷ୍ଟି ଲାଗେ।